ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ। ବ୍ଲଗ୍ କରିବାର ମୋଟିଭ୍ ନଥିଲା, ଖାଲି ଭାବିଲି କି ଅପଡ଼େଟ୍ ଦେଇଦେବି ଯେ ଓଡ଼ିଶାକୁ ଯାଉଛି ମୋ ସବସ୍କ୍ରାଇବରମାନଙ୍କୁ। ଆଉ ଗୋଟେ ବି ବହୁତ ଲୋକ ଯିବା ଆସିବା କରୁଛନ୍ତି ନା, ସେଥିପାଇଁ
ଭିଡ଼ିଓ ଏଇଥିପାଇଁ କଲି ଯେ ଯଦି କିଏ ମୋ ସବସ୍କ୍ରାଇବର, ଯେହେତୁ ଆମେ ସେକେଣ୍ଡ ଏସିରେ ଆସୁଥିଲୁ, ତ ଯଦି କିଏ ମୋ subscriber second AC ticket book କରିବା ପାଇଁ ଯାଉଛନ୍ତି କିମ୍ବା ବୁକ୍ କରିଦେଇଛନ୍ତି କିନ୍ତୁ ଫ୍ୟାସିଲିଟି ଜାଣିନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ଦେଇଛି, ଯାହାଦ୍ୱାରା କି ତାଙ୍କର କିଛି ହେଲ୍ପ ହେଇଯିବ। ତ ମୋ ଲଡୁ ଏଇଠି ତା ବାବା ସହିତ କୁରକୁରି ଖୋଜୁଛନ୍ତି। ଟ୍ରେନରେ ଆସିବାର ମଜା ନା ବହୁତ ଅଲଗା, ଫ୍ଲାଇଟ୍ରେ ସେ ମଜା ମିଳେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆମର ବେଡ଼୍ରୁ। ଆପଣଙ୍କୁ ଗୋଟେ ମାନେ ଜେନେରାଲ୍ ଅପେକ୍ଷା ଟିକେ ଓସାରିଆ ବେଡ଼୍ ଆପଣଙ୍କୁ ମିଳିବ। ବେଡ଼୍ରେ ବିଛେଇବା ପାଇଁ ଏଇଠି ବେଡ଼ସିଟ୍ ଦେଇଛି, ପିଲୋ ଦେଇଛି, ପିଲୋ କଭର୍ ବି ଦେଇଛି। ଏଇଟା ସବୁ ସିଲ୍ ହେଇକି ଆସିଥିଲା, ମାନେ ଏମିତି ନୁହେଁ ଯେ ୟୁଜ୍ ବାଲା ନୁହଁ, ପୁରା ସିଲ୍ ହେଇକି ଆସିଥିଲା। ବୋଧେ ସଫା କରନ୍ତି ସବୁଦିନ କି କ'ଣ ଜାଣିନି, କିନ୍ତୁ ସିଲ୍ ହେଇକି ଆସିଥିଲା। ତାପରେ ଗୋଟେ ଟାୱେଲଟେ ଦେଇଥିବେ ଏଇଠି ହାତ ପୋଛାପୋଛି ପାଇଁ, ଆଉ ଗୋଟେ ବ୍ଲାଙ୍କେଟଟେ ଘୋଡ଼େଇବା ପାଇଁ। ଯେହେତୁ ଏସି ଚାଲିଛି, ଶୀତ ହେବ, ତେଣୁକରି ବ୍ଲାଙ୍କେଟ୍ କମ୍ପଲସରି। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମାନେ ବେଡ଼୍ ତ ଓସାରିଆ ଓସାରିଆ, ମାନେ ମା ଛୁଆ ପାଇଁ ଟିକେ ପରଫେକ୍ଟ ମୋତେ ଲାଗିଲା। ଫ୍ଲାଇଟ୍ ମାନେ ଫ୍ଲାଇଟ୍ ଅପେକ୍ଷା ତ ବହୁତ ହି ଭଲ। ତ ଦେଖନ୍ତୁ, ସେପଟେ ଆଉ ଟିକେ ଓସାର ଅଛି, କିନ୍ତୁ ମୁଁ ସମସ୍ତଙ୍କ ପରଦା ତ ଖୋଲିକି ଦେଖେଇ ପାରିବିନି ନା ଆପଣଙ୍କୁ। ବାହାର ନଜାରା ବି କେତେ ସୁନ୍ଦର ହେଇଛି ନା। ତ ଏଇଠି ଦେଖନ୍ତୁ, ୱିଣ୍ଡୋ ପରଦା ବି ଦେଇଛି। ଏଇଠି ଆପଣ ବନ୍ଦ କରିକି ଦିନରେ ବି ଆରାମସେ ଶୋଇପାରିବେ। ବନ୍ଦ, ସବୁତକ ବନ୍ଦ କରିକି ଆପଣ ନିଜ ପର୍ସନାଲ୍ ରୁମ୍ ପରିକା ବ୍ୟବହାର କରିପାରିବେ। ସାଇଡ଼୍ରେ ବି ଦେଇଛି ଏଇଠି ଦେଖନ୍ତୁ ପରଦା, ଫିଡ଼ିଂ କରିବା ପାଇଁ, ଛୋଟ ପିଲା ଯାହାର ଅଛି ଫିଡ଼ିଂ କରିବା ପାଇଁ ବହୁତ ହି ଭଲ ମୋତେ ଲାଗିଲା। ଏଇ ଜିନିଷଟା ପାଇଁ ହିଁ ଆମେ ଟ୍ରେନରେ ଆସିଲୁ। ତ ବେଡ଼୍ର ଫ୍ୟାସିଲିଟି ୱିଥ୍ ପରଦା, ଆଉ କ'ଣ ଦରକାର କୁହନ୍ତୁ? ତାପରେ ଏଇଠି ଚଲାବୁଲା ବି କରିପାରିବ। ଛୋଟ ଛୁଆ ଯେହେତୁ, ଗୋଟେ ବର୍ଷ 2 ବର୍ଷର ପିଲା ତ ଚୁପ୍ ହେଇକି ବସିବେନି ନା, ସେଥିପାଇଁ ଟ୍ରେନ୍ ହିଁ ବେଷ୍ଟ। ଆପଣ ଟ୍ରେନରେ ଯାତ୍ରା କରିପାରିବେ। ତାପରେ ଆପଣମାନଙ୍କୁ ପଢ଼ିବା ପାଇଁ ଏଇଠି ଗୋଟେ ଲାଇଟ୍ଟେ ଦେଇଥିବ, ଷ୍ଟଡ଼ି ଯିଏ କରିବେ। ମାନେ ଆର ଲାଇଟ୍ ତ ସମସ୍ତେ ଜଳେଇକି ରଖିବେନି ନା, ତେଣୁକରି ଆପଣଙ୍କର ପର୍ସନାଲ୍ ଗୋଟେ ଲାଇଟ୍ ଦେଇଥିବ। ଆପଣ ଯଦି ଷ୍ଟଡ଼ି କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ। ସେପଟ ସାଇଡ଼୍ରେ ଗୋଟେ ଦେଖିବେ ଡାଇନିଂ ଟେବୁଲ୍, ମାନେ ଟେବୁଲ୍ ଟାଇପ୍ର ଗୋଟେ ଦେଇଛି ଖାଇବା ପାଇଁ, କିନ୍ତୁ ଏପଟ ସାଇଡ଼୍ରେ ଦିଆ ହେଇନି, କାହିଁକିନା ଏପଟ ସାଇଡ଼୍ରେ ସୁବିଧା ହିଁ ନାହିଁ। ସେପଟଟା ପୁରା କଭର୍ ହେଇଯାଉଛି ନା, ଚାରିଟା ବେଡ଼୍ ମାନେ ସିଟ୍ ଅଛି ଏପଟ ଉପର ତଳ, ତ ସେଥିପାଇଁ ହେଇପାରୁନି। ତ ମୁଁ ଟିକେ ଟିକେ ଦେଖାଉଛି ଆପଣମାନଙ୍କୁ, ପୁରା ତ ଦେଖେଇ ପାରିବିନି ନା, ମୁଁ କାହା ପରମିସନ୍ ବିନା ତ ଭିଡ଼ିଓ ବନେଇ ପାରିବିନି ନା। ତ ଏମିତି ପୁରା ମାନେ ଫ୍ୟାମିଲି ପାଇଁ, ଫ୍ୟାମିଲି ନେଇକି ଯାଉଛନ୍ତି ଯଦି ତ ପୁରା ବେଷ୍ଟ। ତ ଏଠି ବହୁତ ଲୋକଙ୍କ ମନରେ ଥାଏ ଯେ କ୍ଲିନ୍ ନଥିବ ଟ୍ରେନରେ, ଅସନା ମସନା, କିନ୍ତୁ ନାଇଁ, ମାନେ କ'ଣ କହିବି, ଇକୋନୋମି ଅନୁସାରେ କ୍ଲିନ୍ ଥାଏ। ବେସିନ୍ ବି ବହୁତ କ୍ଲିନ୍ ଥିଲା, ଡଷ୍ଟବିନ୍ ବି ବହୁତ କ୍ଲିନ୍ ଥିଲା, ଆଉ ଟଏଲେଟ୍ ବି କ୍ଲିନ୍ ଥିଲା। ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ହେଉଛି ଇଣ୍ଡିଆନ୍ ଟଏଲେଟ୍, ରାଇଟ୍ ସାଇଡ଼୍ ହେଉଛି ଇଂଲଣ୍ଡ ଟଏଲେଟ୍।